ଶ୍ରୀକାନ୍ତ ମିଶ୍ର, ପୁର୍ବତନ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି, ବର୍ତ୍ତମାନ ଦିଶା କମିଟିର ସଦସ୍ୟ। ମୋର ସାଙ୍ଗେ ଯେନ୍ ଅଛନ୍ ମୋର ସାନ ଭାଇ ନୀଳାଞ୍ଚଲ ଶର୍ମା, IT cell, Padampur ନିର୍ବାଚନ ମଣ୍ଡଳୀ, ଭାରତୀୟ ଜନତା ପାର୍ଟି। ଆଜି ଆମର ମୁଖ୍ୟ କାରଣ ପ୍ରେସମିଟ୍ ଆପଣମାନଙ୍କୁ ଡାକବାର ଏଇଟା ହେଉଛି, ଫାଷ୍ଟ ତ ମୁଇଁ ଆପଣମାନଙ୍କୁ ଧନ୍ୟବାଦ ଦଉଛେ, ମୋର ବାଗିର ସାଧାରଣ ବ୍ୟକ୍ତିଟେ ଡାକଲି, ଆପଣ ପ୍ରେସ୍ ମିଡ଼ିଆ ଆଉ ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସମସ୍ତେ ବରଗଡ଼ରେ ଉପସ୍ଥିତ ଅଛନ୍, ସେଥିର୍ଲାଗି ମୁଇଁ ସମସ୍ତଙ୍କୁ ଫାଷ୍ଟ ମୋର ଆଡ଼ୁ ଜୁହାର କରୁଛି। ସାଧାରଣ ବ୍ୟକ୍ତି ହିସାବରେ ଦଉଛେ ଆଜ୍ଞା।
ସାର୍, ଗୋଟେ ମାନେ ଏମପି ସାହେବ ଆପଣ
ଏମପି ମୋତେ ରିପ୍ରେଜେଣ୍ଟେଟିଭ କରିଛନ୍, ଦିଶା କମିଟିକେ ସେ ପଠେଇଛନ୍, ମେମ୍ବରଟେ କରିଛନ୍।
ଆଜି ସାମ୍ବାଦିକ ସମ୍ମିଳନୀ ଡାକବାର ଉଦ୍ଦେଶ୍ୟଟା କ'ଣ?
ଉଦ୍ଦେଶ୍ୟଟା ଏଇଟା ଯେ ଆଜ୍ଞା, ଜିଲ୍ଲାରେ ପାଞ୍ଚଟା ଛଅଟା ବିଭାଗରେ ବହୁତ ମାତ୍ରାରେ ଦୁର୍ନୀତି ହେଉଛି, ଯେନ୍ଟାକି ଲୋକଙ୍କର ସରକାର, ଲୋକଙ୍କର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଏବେ ଅଛନ୍, ଜନପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍, ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଭଲ ପାଉଛନ୍। ବର୍ଷେ ଭିତରେ ମୁଖ୍ୟମନ୍ତ୍ରୀ ଯେତିକି ଯୋଜନା କରିଛନ୍, ଇତିହାସରେ ଏତ୍କି ଯୋଜନା କେବେ ନେଇ ହେଇଥେ। ଇନପୁଟ ସବସିଡି 800 ଟଙ୍କା ହଉ କି ସୁଭଦ୍ରା ଯୋଜନାର 10 କୋଟି ଟଙ୍କା ହଉ, ବହୁତ ଗୁଡ଼ାଏ ଯୋଜନା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍। ଆଉ ଯେନ୍ଟାକି ସବୁଠାରୁ ବଡ଼ ବେନିଫିଟ୍ ହଉଛେ, ବରଗଡ଼ ଜିଲ୍ଲା ଆମର ଲାଗି ଚାଷୀ ବହୁଳ ଜିଲ୍ଲା ଏ, ଭାତହାଣ୍ଡି ଜିଲ୍ଲା ଏ, ସେଥିରେ ବୋନସ୍ 800 ଟଙ୍କା ଇନପୁଟ ସବସିଡି ଯେନ୍ ଦଉଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦୁହି ଋତୁରେ ଦଉଛନ୍, ଯେନ୍ଟାକି ବହୁତ ରାଜ୍ୟରେ ଗୋଟେ ଋତୁରେ ଅଛେ। ସେଟା ଆମର ବରଗଡ଼ ଜିଲ୍ଲା ଲାଗି ବହୁତ ବଡ଼, ମାନେ ଆମର ଲାଗି, ଆମର ଚାଷୀମାନଙ୍କର ଲାଗି। କିନ୍ତୁ ମେନ୍ ଜିନିଷଟା ହଉଛେ, ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ଗଠନ ହେଇଛେ, ବିଜେପି ସରକାର ଆସିଛେ, ଲୋକଙ୍କର ମୁଖ୍ୟମନ୍ତ୍ରୀ ହେଇଛନ୍। କିନ୍ତୁ ମୁଖ୍ୟ ଜିନିଷ ହଉଛେ ଯେ ସରକାର ପରିବର୍ତ୍ତନ ହେଇଛେ, ଆମର ଅଫିସର ମାନେ ପରିବର୍ତ୍ତନ ନାହିଁ। ଅଫିସର ସେହିଟା ଅଛନ୍ ଆର୍ ସେହିଟା ରହିବେ ବି, ତାଙ୍କର ସିଷ୍ଟମରେ କିଛି ପରିବର୍ତ୍ତନ ନେଇ ଆସି। ଏବେ ଆମର ରବି ଋତୁରେ ଆମର ଧାନ କିଣା ହେଇଛେ। ବରଗଡ଼ ଜିଲ୍ଲାର ଚାଷୀମାନେ ତହସିଲ ଅଫିସ, ଆରଏମସି, ଯୋଗାଣ ବିଭାଗ ରାଜରାସ୍ତାରେ ବସୁଛନ୍, ଯେତେବେଳେ କି ସେମାନେ ମିଲରେ ଯାଇକରି ତାଙ୍କର ମଣ୍ଡିରେ ଧାନ ବିକି ଦେବାର କଥା, ତାଙ୍କର ଧାନ ବିଲକୁଲ ମଣ୍ଡିରୁ ନେଇ ଉଠବା। ଏତାର ମୁଖ୍ୟ କାରଣ ହଉଛେ ଯୋଗାଣ ବିଭାଗ, ଆରଏମସି ଇମାନଙ୍କର ଷଡ଼ଯନ୍ତ୍ରରେ, ମିଲମାନଙ୍କର ଷଡ଼ଯନ୍ତ୍ରରେ, ସମସ୍ତଙ୍କର ମଧୁଚନ୍ଦ୍ରିକାରେ ଛତିଶଗଡ଼ରୁ ଧାନ ଉଠିଛେ 1800 ଟଙ୍କା ଲେଖା, ଯେମିତିକି ଏମାନେ ଶହ ଶହ ଟ୍ରକରେ ଛତିଶଗଡ଼ରୁ ଧାନ ଆନିଛନ୍, ଆଉ ଯେନ୍ଟାକି ଆମର ବରଗଡ଼ ଜିଲ୍ଲାର ଚାଷୀମାନଙ୍କର ଧାନ ରହିଯାଇଛେ। ମୁଇଁ ଆଗ ବି କୃଷକ ମୋର୍ଚ୍ଚାରେ ଥିଲି, ସାଇକେଲ ର୍ୟାଲି କରିଥିଲି, ଚିଫ୍ ସିଏସ୍ଓ ଅଫିସରେ ଧାରଣା ଦେଇଥିଲି। ମୁଇଁ ଚାଷୀମାନଙ୍କର ଲାଗି ସେତେବେଳେ ବି ଆୱାଜ ଉଠେଇଥିଲି। ଆଉ ଆଜି ବି ପରିସ୍ଥିତି, ସରକାରର ଚିନ୍ତାଧାରା ଭଲ ଅଛି, ଅଫିସରମାନଙ୍କର ଚିନ୍ତାଧାରାରେ କିଛି ବି ପରିବର୍ତ୍ତନ ନେଇ ଆସି। ସେତେବେଳେ ଯାହା ପରିସ୍ଥିତି ଥିଲା, ଆଜି ବି ତାହା ପରିସ୍ଥିତି ଅଛି। ଅଫିସର ମାନେ ନେଇ ଚାହିଁବାର ଯେ ଚାଷୀ ଗୋଟେ 3100 ଟଙ୍କା ଧାନ ପାଇଯିବ ବୋଲିକରି। ଅଫିସରମାନଙ୍କର ଆଜି ବି ଯୋଜନା ଅଛି ଯେ ଚାଷୀ 2100 ଟଙ୍କାରେ ରହୁ ବୋଲିକରି। ଆଉ ସେହି ଯୋଜନାରେ ଆଜି ମାନେ ଏଇ ବର୍ଷ ତ ସଫଳ ହେଇଯାଇଛନ୍ ମିଲର ମାନେ। ଆର୍ ଏଇଟା ମୁଇଁ ଖାଲି ନେଇ କହିବା, ଏଇଟା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ବି କନକ ବର୍ଦ୍ଧନ ସିଂହ ଦେବ ବଲାଙ୍ଗୀର ସମାବେଶରେ ସେ ଜିନିଷକେ ମାନିଛନ୍, ଛତିଶଗଡ଼ରୁ ଧାନ ଆସିଛେ ବୋଲିକରି। ଯେନ୍ଟାକି ବରଗଡ଼ ଜିଲ୍ଲା, ଆମର ଜିଲ୍ଲାଟା ବହୁତ ମାତ୍ରାରେ ଛତିଶଗଡ଼ ବର୍ଡର ସାଙ୍ଗେ ଓଡ଼ିଶାର ଆମେ ସବୁଠାରୁ ହାଇଏଷ୍ଟ ସେୟାର କରୁଛୁ। ତ ଛତିଶଗଡ଼ରୁ ଧାନ ଢୁକବାରକେ ବରଗଡ଼ ଜିଲ୍ଲାକେ ଆମର ବହୁତ ସହଜ ହେ। ଯେମିତିକି ଏମାନଙ୍କର ମଧୁଚନ୍ଦ୍ରିକାରେ ଏମାନେ ସେ ଜିନିଷରେ ସକ୍ସେସ୍ ହେଇଗଲେ, ତାଙ୍କର ଧାନ ପ୍ରବେଶ କରବାର ଥି 1700 1800 ଟଙ୍କାରେ ଶହ ଶହ ଟ୍ରକ୍ ଧାନ ପ୍ରବେଶ କଲା ବରଗଡ଼ ଜିଲ୍ଲାକେ, ଆଉ ବରଗଡ଼ ଜିଲ୍ଲାର ଧାନ ସବୁ ରହିଗଲା, ବରଗଡ଼ ଜିଲ୍ଲାର ଧାନ ବିକ୍ରି ନାଇଁ ହେଲା। ଏମାନେ ଫଲ୍ସ କାର୍ଡ ବନେଇକରି, ଚାରି ବିଭାଗ ମିଶିକରି, ମିଲରମାନଙ୍କର ସାଙ୍ଗେ ମିଶିକରି ତାଙ୍କର ଜିନିଷରେ ସକ୍ସେସ୍ ହେଇଗଲେ। ଆର୍ ଏମାନେ ଏତେ ସ୍ୱଚ୍ଛ ବି ନାଇଁନ, ଏମାନଙ୍କର ନାଁରେ ଭିଜିଲାନ୍ସ ଇନକ୍ୱାରି ଅଛେ, କାହାର ନାଁରେ କାଣା ଅଛେ। ଏମାନେ ତାଙ୍କର ଶକ୍ତି ଲଗେଇକରି ବରଗଡ଼ ଜିଲ୍ଲା ଛାଡ଼ବାର୍ ଲାଗି ରାଜି ନାଇଁନ। ସେମାନେ ସେନ ବସିକରି ତାଙ୍କର ମନ ଇଚ୍ଛା ପଇସା ଇନକମ୍ କରୁଛନ୍ କୋଟି କୋଟି ଟଙ୍କା। ଦ୍ୱିତୀୟ ବିଷୟ ଆମେ କହିଦଉଛେ, ଚାଷୀରେ ତ ନକଲି ଧାନ ଆମର ପ୍ରସ୍ତୁତ କଲେ। ଦ୍ୱିତୀୟ ଜିନିଷ କହୁଛେ ମୁଇଁ ପିଡବ୍ଲ୍ୟୁଡି ବିଭାଗ ଉପରେ ଦୁଇ ପଦ କହିଦଉଛେ। ବରଗଡ଼ ଜିଲ୍ଲାରେ ପିଡବ୍ଲ୍ୟୁଡି ବିଭାଗଟେ ଅଛେ, ଯେମିତିକି ରାସ୍ତା ଗୃହ ନିର୍ମାଣ କରସି, ଅନେକ ପ୍ରୋଜେକ୍ଟ ଚାଲିଛେ ତାର। ପିଡବ୍ଲ୍ୟୁଡି ଡିପାର୍ଟମେଣ୍ଟ ଦୁଇଟା ଟେଣ୍ଡର ଡାକସି, ଗୋଟେ ଅନଲାଇନ୍ ଟେଣ୍ଡର ଡାକସି, ଗୋଟେ ଅଫଲାଇନ୍ ଟେଣ୍ଡର ଡାକସି। ଅନଲାଇନ୍ ଟେଣ୍ଡରରେ ତ କୋଟି କୋଟି ଟଙ୍କାର କାମ ହଉଛେ ପିଡବ୍ଲ୍ୟୁଡି ବିଭାଗରେ, 5Tରେ ବି ଆଗ ହେଇଛେ ବହୁତ ଗୁଡ଼ାଏ। ଅନଲାଇନ୍ ଟେଣ୍ଡରରେ ରଙ୍ଗ ମାରିକରି ପଇସା ମାନେ ନେଇଛନ୍। ନରସିଂହନାଥରେ 25 କୋଟିର ଯୋଜନା, 3 କୋଟି ଟଙ୍କାର ବି କାମ ନେଇ ହେଇ, ସବୁ ତାଙ୍କର ଗଣିତ କରିକିରି ପସେଇ ଦେଇଛନ୍। କିନ୍ତୁ ଅଫଲାଇନ୍ ଟେଣ୍ଡରରେ ଆମର ଯେନ୍ ଏସଇ ଅଛନ୍, ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, ସେ ଟେଣ୍ଡର ଫିକ୍ସିଂ କରୁଛନ୍। ଅଫଲାଇନ୍ ଟେଣ୍ଡର ବରଗଡ଼ ଜିଲ୍ଲାରେ ସବୁ ଫିକ୍ସିଂ ହଉଛେ। ଆଉ ମୁଇଁ ତ ଆରଟିଆଇରୁ ଯେତେବେଳେ ତଥ୍ୟ ପାଇଲି, ମୋତେ ଜାନିକରି ଆଚମ୍ବିତ ହେଇଗଲି। 3 ବର୍ଷରେ 2500 ଟେଣ୍ଡର ଅଫଲାଇନ୍ ହେଇଛେ। ଗୋଟେ, ଦୁଇଟା, ପାଞ୍ଚଟା କି 50ଟା ଅଫଲାଇନ୍ ଟେଣ୍ଡର ଏମର୍ଜେନ୍ସି ୱାର୍କ ଲାଗି ନେଇ, 2500 ଟେଣ୍ଡର 3 ବରଷ ହେଇଛେ। ଆଉ ସେହି ଯେନ୍ 2500 ଟେଣ୍ଡର ପାର ଇୟର 800ରୁ ଉପରେ ପଡୁଛେ, ସେଟା ଏନ୍ତା ନାଇଁ କି 200 ଲୋକ କି 100 ଲୋକ ସେ ଟେଣ୍ଡର ନେଇ ଦେବା, ମାତ୍ର 10 ଲୋକେ ସେ 90% କାମ ବଣ୍ଟନ ହେଇଯାଉଛେ।
ଆର୍ କୋଟି କୋଟି ଟଙ୍କା, ଆମେ ଭାବମା ଯେ କେନ୍ ହାଇସ୍କୁଲର ବାଉଣ୍ଡ୍ରି କରିଥିବେ କି କେନ୍ ଏମର୍ଜେନ୍ସି ୱାର୍କ କରିଥିବେ, ବିଲକୁଲ ନାଇଁ। ବିଜୁ ଏକ୍ସପ୍ରେସ ୱେ ଲେଖା ରୋଡରେ 1 କୋଟି ଟଙ୍କାର ଅଫଲାଇନ ଟେଣ୍ଡରରେ କାମ ହେଇଛେ। ବିଜୁ ଏକ୍ସପ୍ରେସ ୱେ, ବରଗଡ଼ ବିଜେପୁର ରାସ୍ତାରେ 1 କୋଟି ଟଙ୍କାର କାମ ହେଇଛେ। ମାନେ ଯେନ୍ ଆର୍ ସେଟା 1 କୋଟି ଟଙ୍କାର ଯେନ୍ ଅଫଲାଇନ ଟେଣ୍ଡର ହେଇଛେ, ଏନ୍ତା ନାଇଁ ସେ କି ସେ ଟେଣ୍ଡର 5-10 ଲୋକ ବି ନେଇ ପେ, ଗୁଟେ ନ ଠିକାଦାର ପେଇଛେ। ସେ ଗୁଟେ ଠିକାଦାରକେ ଅଫଲାଇନ ଟେଣ୍ଡରରେ କୋଟି କୋଟି ଟଙ୍କାର କାମ ଦେଇ ଦଉଛନ୍ PWD department. ଆର୍ ଲେସ୍ ବି ନେଇ ଯିବାର, ଯଦି ଟେଣ୍ଡର ହେତା ତ 14.99 ପକାବାର ଲାଗି କଣ୍ଟ୍ରାକ୍ଟର ରେଡି ଅଛନ୍, କିନ୍ତୁ 14.99 ନାଇଁ ପଡ଼ବାର, ମାତ୍ର ହାଫ ପରସେଣ୍ଟ, 1% ପଡୁଛେ। ସେନୁ ଜଣା ପଡୁଛେ ଏ ଟେଣ୍ଡର ଫିକ୍ସିଂ ଅଛେ ବୋଲିକରି। ମୁଇଁ ଡିଟେଲ୍ସ ଦେଇଦେମି ଆପଣଙ୍କୁ, ମୋର ପାଖେ ସବୁ ତଥ୍ୟ ଅଛି। ବରଗଡ଼ ଜିଲ୍ଲାରେ ଟେଣ୍ଡର ଫିକ୍ସିଂ ହଉଛେ, ଆଉ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ବିଭାଗ ବାଲେ ଫିକ୍ସିଂ କରୁଛନ୍, କେନ୍ ଗୁଣ୍ଡା ଆସିକରି ଇନ ଫିକ୍ସିଂ ନାଇଁ କରବାର। ଗୁଣ୍ଡା ଯଦି ଟେଣ୍ଡର ଫିକ୍ସିଂ କରତେ ବେଲେ ତ ହାଇଲାଇଟ ହେଇଯାତା, କିନ୍ତୁ ବିଭାଗୀୟ ବାଲେ ଅଫଲାଇନ ଟେଣ୍ଡରର ଗାଇଡଲାଇନ୍ସ କହୁଛେ ଲୋକାଲ ନ୍ୟୁଜ ପେପରରେ ବିଜ୍ଞାପନ ଦେବାର ଲାଗି। ମୁଇଁ ଜାନବାର ଲାଗି ଚାହୁଁଛେ, ମୁଇଁ ନିଜେ RTI ମାଗିଛେ, ସେ ତଥ୍ୟ ନାଇଁ ଦେବା ଯେ ଲାଷ୍ଟ 3 ବର୍ଷ କାହା କେନ୍ କେନ୍ ପେପରକେ ମାନେ ବିଜ୍ଞାପନ ଦେଇଛନ୍ ଅଫଲାଇନ ଟେଣ୍ଡରର। ଆଉ କୋଟି କୋଟି ଟଙ୍କାର ଦୁର୍ନୀତି ହଉଛେ। ଖାଲି ଅଫଲାଇନର 15% ମାନେ ଖାଇ ନାଇଁ ଦେବାର, ଲେସ୍ ପଇସାକେ ତ ଅଫିସ ବାଲେ ଭାଗ କରୁଛନ୍, ପ୍ଲସ୍ ଫଲ୍ସ ବିଲ୍ ବି କରୁଛନ୍ ବଡ଼ ବଡ଼ ରାସ୍ତାରେ, ଯେନ କି କେବେ ବି ଅଫଲାଇନ ଟେଣ୍ଡରରେ କାମ ନାଇଁ ହେବାର କଥା। ବିଜୁ ଏକ୍ସପ୍ରେସ ୱେ ଏନ୍ତା ଅନେକ କାମ ଅଛେ ଯେନ୍ଟା କି ମାନେ ଅଫଲାଇନ ଟେଣ୍ଡରରେ କାମ କରିଛନ୍। 3 ନମ୍ବର ବିଷୟ ମୁଇଁ କହିଦେମି ଛୋଟିଆ ଆକାରରେ, RWSS ରେ। RWSS ରେ ଆମର ସମସ୍ତଙ୍କର ପ୍ରିୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ବହୁତ ହର ଘର ଜଲ ଯୋଜନା ଅଛି। ହର ଘର ଜଲ ଯୋଜନାରେ ବରଗଡ଼ ଜିଲ୍ଲାକେ 350 କୋଟି ଟଙ୍କା ଆସିଛେ। 350 କୋଟି ଟଙ୍କାରେ ପାଣି ଟାଙ୍କି ହେବା ବରଗଡ଼ ଜିଲ୍ଲାରେ ଗାଁ ମାନଙ୍କୁ, ଆଉ ପାଣି ୱାଟର ସପ୍ଲାଏ ହେବା। ସବୁଠାରୁ ଯଦି କେନ୍ ଯୋଜନା ଯଦି ସବୁଠାରୁ ଠପ୍ ଅଛେ ବୋଇଲେ ହର ଘର ଜଲ ଯୋଜନା ଠପ୍ ଅଛେ। ଆମର ଜିଲ୍ଲାରେ 90% ପାଣି ଟାଙ୍କି ନାଇଁ ଚଲବା। ଗ୍ରାଉଣ୍ଡ ଲେଭେଲ ୱାଟର ବହୁତ ତଲକେ ଖସିଗଲାନ, ଲୋକେ ହାର୍ଡ ୱାଟର ପିଇବାର ଲାଗି ବାଧ୍ୟ ଅଛନ୍। ବିଜେପୁର ଗ୍ୟାସିଲେଟରେ ସେଥିର୍ଲାଗି ବହୁତ କିଡନୀ ରୋଗୀ ବି ବାହାରୁଛନ୍। ଅନେକ ଲୋକ ହାର୍ଡ ୱାଟର ପିଇବାର ଲାଗି ବାଧ୍ୟ ଅଛନ୍। 350 କୋଟି ଟଙ୍କାରୁ ବିଲକୁଲ ଇନ କାମ ନେଇ ହେଇ। ଯେନ୍ ଟାଙ୍କି ମାନେ ବି ମାନେ କମ୍ପ୍ଲିଟ କରିଛନ୍, ଆଜି ବି ପଞ୍ଚାୟତ ସେ ଟାଙ୍କି ନେଇ ହ୍ୟାଣ୍ଡ ଓଭର ହେଇପାରବାର ତାହେଲେ, ଯେନ୍ 10-20% କମ୍ପ୍ଲିଟ ହେଇଛେ, କାରଣ ସେନ ଲିକେଜ ଅଛେ କିମ୍ବା ବହୁତ ହଲକିଆ କାମ ହେଇଛେ, ସେ ଟାଙ୍କି ମାନେ ହ୍ୟାଣ୍ଡ ଓଭର ହେଇ ନି ପାରବାର। RWSS ବିଭାଗ ଠିକାଦାର ପୁଷୁଛେ ଆର୍ ହର ଘର ଜଲ ଯୋଜନା ନେଇ ଯାଇକରି ତାଙ୍କର ବିଭାଗରେ ଯେନ୍ ମାନେ ସମ୍ପୃକ୍ତ ଅଛନ୍, ହର ଘର ପଇସା ଯାଉଛେ। ଦ୍ୱିତୀୟ ଜିନିଷ ହଉଛେ RWSS ର ଗୋଟେ ଜିନିଷ ମୁଇଁ ବିଜେପୁରରେ ମାଗିଥିଲି, ପାଇଖାନା ଯୋଜନା, ସ୍ୱଚ୍ଛ ଭାରତ ଯୋଜନା। ମତେ ବିଜେପୁରରେ ଯେତେବେଲେ RTI ମାଗିଲି, RTI ନେଇ ଦେଲେ। ଫାଷ୍ଟ ଅପିଲ କଲି, ନେଇ ଦେଲେ। ଭୁବନେଶ୍ୱରରେ ମୁଇଁ ସେକେଣ୍ଡ ଅପିଲ କଲି, ତାପରେ ମତେ 4 ବର୍ଷ ପରେ RTI ମିଲଲା। ମୁଇଁ ଜାନବାର ଲାଗି ଚାହୁଁଥିଲି 2020ରେ କେତେ ପାଇଖାନା ବିଜେପୁରରେ ତିଆରି ହେଇଛେ। ମୁଇଁ ଯେତେବେଲେ ଜାନବାରକେ ପାଇଲି 20,000 ପାଇଖାନା ବିଜେପୁରରେ ତିଆରି ହେଇଛେ, ମୁଇଁ ସେତେବେଲେ ଜାନିକରି ଆଚମ୍ବିତ ହେଇଗଲି। କାରଣ ବିଜେପୁରର ପପୁଲେସନ ଆମର 1,10,000, 20,000, ମାନେ 20-25 ହଜାର ଘର ଥିବା। ଯଦି 2020ରେ ଯଦି 20,000 ଯଦି ବନି ସାରିଲାନ ସ୍ୱଚ୍ଛ ଭାରତରେ ଲାଟ୍ରିନ୍, ଆଜି ଆଉ ଦରକାର କାଁ ପଡୁଛେ ଲାଟ୍ରିନ୍ ବନାବାର ଲାଗି ପାଇଖାନା? ତ ଇ ପାଇଖାନାରେ ବଡ଼ ଦୁର୍ନୀତି ହଉଛେ। ମୁଇଁ ତ ଶୁନବାରକେ ପାଇଛେ ଆଧାର କାର୍ଡ ଦେଲେ ବି 2000 ଟଙ୍କା ଦେଇ ଦଉଛନ୍, 10,000 ଟଙ୍କା ରଖୁଛନ୍, 2000 ଟଙ୍କା ତାକର ପକେଟକେ ନେଇ ଯାଉଛନ୍। ଅଫିସର ମାନଙ୍କର ବିଲକୁଲ ଭିଜିଲାନ୍ସକେ କି କେନ୍ସି ବି କରପସନ କରବାରକେ ବିଲକୁଲ ଡର ନାଇଁନ।
ଏଇଟା କେବେ ହେଇଛି RWD ପାଇଖାନା ବନାବାରଟା? ଇ ସରକାରରେ ହେଇଛି କି ଆଗର ସରକାର?
2020ର ତଥ୍ୟ ମୋର ପାଖେ ଅଛେ। 2020ରେ ବିଜେପୁରରେ 20,000 ପାଇଖାନା ତିଆରି ହେଇଛେ, ଯେନ୍ଟା କି ମତେ ମିଲବାର ଲାଗି 4 ବର୍ଷ ଲାଗିଗଲା। ମୁଇଁ ପଇସା ବି ଡିପୋଜିଟ୍ କରିଥିଲି। ତାରପରେ କୋର୍ଟ ଆଦେଶ, ତାଙ୍କର ଯେନ୍ ଅଛନ୍ ସେକେଣ୍ଡ ଅପିଲ ହେସି, ସେନୁ ଆଦେଶ ଦେଲେ ଯେ ପଇସାକେ ରିଟର୍ନ କର ବୋଲିକରି। ମତେ 2400 ଫିରାଲେ, 1600 ଟଙ୍କା ମାନେ ରଖିଲେ, 4000 ଟଙ୍କା ମାନେ ମୋର୍ନୁ ଜମା ନେଇଥିଲେ। ତାରପରେ ଆମର ଓଡ଼ିଶାକେ ବରଗଡ଼ ଜିଲ୍ଲାକେ 2021 ମସିହାରେ ଟାଟା ପାୱାର ଆସିଲା। ମୁଇଁ ଟାଟା ପାୱାର ଉପରେ ଦୁଇ ପଦ କହି ଦଉଛେ। ଟାଟା ପାୱାରକେ ପୁରା ଯେନ୍ ଆମର ଥିଲା ସରକାର, ସେଥିର୍ ଗୋଟେ ଅଫିସରଟେ ପଶ୍ଚିମ ଓଡ଼ିଶାରେ ଟାଟା ପାୱାରକେ ପୁରେଇ ଦିଆହେଲା। 2021 ମସିହାରୁ ଟାଟା ପାୱାର ବରଗଡ଼ରେ ଅଛି। କିନ୍ତୁ ଦୁଃଖର ବିଷୟ ଏଇଟା ହଉଛେ ଟାଟା ପାୱାର ଆମର ବରଗଡ଼ ଜିଲ୍ଲାକେ ବୁଝି ନାଇଁ ପାରବାର। ଆମର ଏଇଟା ଚାଷୀ ଜିଲ୍ଲା ହେ, ଧନୀ ଜିଲ୍ଲା ନାଇଁ ସେ। ଆମର ଇନ ଲାଇନକେ ନେଇକରି ବହୁତ ଜିନିଷ କାରବାର ହେସି। କିନ୍ତୁ ଟାଟା ପାୱାର 2024ରେ ମାର୍ଚ୍ଚ ମାସେ ଉଠା ଜଳସେଚନର ବିଦ୍ୟୁତ ବନ୍ଦ କରିଦେଲା, ଯେନ୍ଟା କି ଚାଷୀମାନଙ୍କର ଉପରେ ବଜ୍ର ପଡ଼ିଥିଲା। ଯେତେବେଲେ କି ଆମର ପଦମପୁର ସବ୍ ଡିଭିଜନ ଚାଷ ଉପରେ ନିର୍ଭର କରସି, ଲାଇନ ଉପରେ ନିର୍ଭର କରସି, ଡଟ୍ ଏରିଆ ହେ। ତ ଉଠା ଜଳସେଚନ ଲିଫ୍ଟ ଇରିଗେସନ ଉପରେ ଆମର ପଦମପୁର ସବ୍ ଡିଭିଜନ ନିର୍ଭର ହେ। ସେଇଥି ଚାଷକେ ପୁରା ଖତମ କରିଦେଲା। 2 ନମ୍ବର ଜିନିଷ ହଉଛେ ଟାଟା ପାୱାର ଗୋଟେ ମିଟରକେ ରିଡିଂ ନେସନ୍ ତାକର ଷ୍ଟାଫ, ପ୍ଲସ୍ ଭିଜିଲାନ୍ସ ଇନକ୍ୱାରି ବି କରସନ୍। ସେ ମିଟରକେ ମଝି ମଝିରେ ଭିଜିଲାନ୍ସ ଇନକ୍ୱାରି କରବେ, 2ରୁ 3 ଲକ୍ଷ ଟଙ୍କା ଫାଇନ୍ ପକାବେ। କିନ୍ତୁ ସେ ମିଟରର ପାଖକେ ଯଦି ସବୁଠାରୁ ଅଧିକ କିଏ ଯାଏସି ବେଲେ ଟାଟା ପାୱାରର କର୍ମଚାରୀ ବେଶୀ ଯାଏସନ୍। ପ୍ରତି ମାସ ସେମାନେ ହିଁ ରିଡିଂ ନେଇ ଯାଏସନ୍। 2 ନମ୍ବର ଲୋକ ସେନକେ ରିଡିଂ ନେଇ ଯାଏ, ଟାଟା ପାୱାରର ଷ୍ଟାଫ ହିଁ ଯାଏସନ୍। ଆଉ ସେମାନେ ହିଁ ସେଇ ମିଟରରେ ଛେଡ଼ଖାନି କରସନ୍। ଆର୍ ଛେଡ଼ଖାନି କଲା ପରେ ସେହି ପରିବାରକେ 2ରୁ 3 ଲକ୍ଷ ଟଙ୍କା ଫାଇନ୍ ପକାସନ୍। ସେ ଫାଇନ୍ର କିଛି ନିୟମ ନାଇଁ ନ, ପୁରା ଡକାୟତି ଟାଇପ୍ରଟେ। କାଁ କରି 2 ଲକ୍ଷ ଯଦି ଫାଇନ୍ ହେତା, ଜଣେ 2 ଲକ୍ଷ ଟଙ୍କା ଦେତା, ସେଟା 30,000ରେ ବି ପଡ଼ସି, 40,000ରେ ବି ପଡ଼ସି, 10,000ରେ ପଡ଼ସି। ଟାଟା ପାୱାର ପାଖେ କାହାର କେତେ ଆର୍ଥିକ ସ୍ଥିତି ଅଛେ, ତାର ଖବର ବି ଟାଟା ପାୱାର ନେସି ଆର୍ ହରିଲୁଟ କରସି ଟାଟା ପାୱାର। ତାର ବାହାରେ ଟାଟା ପାୱାରର କିଛି କାମ ନାଇଁନ। 2 ନମ୍ବର ଜିନିଷ, ଟାଟା ପାୱାର ଯେ ବିଦ୍ୟୁତର ବିଲ୍ ବୁଝେଇ ନାଇଁ ପାରଲା, ତାର ଲାଇନକେ କାଟି ଦେସି। ଲାଇନ୍ କାଟିଦେଲା, ଜଣଙ୍କର ବିଲ୍ ଯଦି 10,000 ଟଙ୍କାରେ ଅଛେ, ଆର୍ ଲାଇନ୍ ଯଦି କାଟି ଦଉଛେ, ସେ 6 ମାସ କି ବର୍ଷେ ପରେ ଯଦି ସେ ପଇସାକେ ଖଞ୍ଜି ଯିବା, ଆର୍ ଲାଇନ୍ ଯେତେବେଲେ ବିଲ୍କେ ବୁଝେଇ ଯିବା, ତାର ବିଲ୍ ହେଇଯାଇଥିସି ନ 25,000 ଟଙ୍କା। ସେ ଯେତେବେଲେ ଟାଟା ପାୱାରକେ କହିସି, ମୋର୍ ଲାଇନ୍ ତ 10,000 ଟଙ୍କା ଏ କାଟିଥିଲ, ଏଇଟା ଲାଷ୍ଟ ବିଲ୍ ଅଛେ, ଆର୍ ତୁମେ ଲାଇନ୍ କାଟଲ, ତାରପରେ ବିଲ୍ କେନ୍ତା ଆସଲା? ସେନ ଟାଟା ପାୱାରର ଉତ୍ତର ଥିସି, ଏ ଲାଇନ୍ କାଟଲା ପରେ ବି ବିଲ୍ ଜେନେରେଟ୍ ହେସି। ପୃଥିବୀର ଗୁଟେ ବିଭାଗ ଏ, ଯିଏ କି ଯାହାର କଷ୍ଟମରକେ ଖେଦି ବି ଦେବା, ତାରପରେ ବି ତାର ପଇସା ବଢୁଥିବା। ଇ କଥା ଆମେ ଯଦି ଗୁଟେ କିରାନା ଦୁକାନୁ ଉଧାର ଲାଗଲା, 4000 ଟଙ୍କା ଲାଗଲା, ଯଦି କିରାନା ଦୁକାନ ଆମକୁ ଉଧାର ବନ୍ଦ କରିଦେଲା ବେଲେ 4000 ଟଙ୍କା ଯେବେ ଦେମା ଫେର ଖାତା ଖୁଲବା। କିନ୍ତୁ ଟାଟା ପାୱାର ଇ ପ୍ରକାର ବିଭାଗ ନେସେ। ଟାଟା ପାୱାର ହେଲା 10,000 ଟଙ୍କାରେ ଲାଇନ୍ କାଟବା, ଲାଇନ୍ ଦେଲା ବେଲେ 25,000 ଟଙ୍କା ନେବା। ଆର୍ ସବୁଠାରୁ ଦୁଃଖର ଜିନିଷ ହଉଛେ, ଗାଁ ଗହଲିରେ ଯେନ୍ କଷ୍ଟମର କେୟାର ସର୍ଭିସ ରଖିଛେ, ଗାଁ ଗହଲିରେ ଫ୍ୟୁଜ୍ କଲ୍ ସେଣ୍ଟର ବିଲକୁଲ କାମ ନାଇଁ ଦେବା। ଫ୍ୟୁଜ୍ କଲ୍ ସେଣ୍ଟର ମାନେ ସେନ ଯିଏ ଗ୍ରିଡରେ ବସିଥିବା ତାହାକେ ଫୋନ କରବା, ଦାଦା କି କାକା କି ଆଜ୍ଞା, ମୁଇଁ 300 ଟଙ୍କା ଦେମି, ମୋର୍ ଘରେ ଫ୍ୟୁଜ୍, ଆମର ଟ୍ରାନ୍ସଫର୍ମର ଫ୍ୟୁଜ୍ ଯାଇଛେ, ବାନ୍ଧି ଦେବ। ତାରପରେ ଯାଇକି ଟାଟା ପାୱାରର କର୍ମଚାରୀ 300ରୁ 500 ଟଙ୍କା ନେଲା ପରେ ଫ୍ୟୁଜ୍ ବାନ୍ଧସନ୍। ଆଉ ଟାଟା ପାୱାର ଯେନ୍ ଆମର ଇନର ଲୋକକୁ ଯଦି କନଜ୍ୟୁମର ନିଜର ଗ୍ରାହକକେ ଲୋକେ ଭଗବାନ ହିସାବେ ଦେଖସନ୍, ଯଦି କିଏ ଯଦି ପୃଥିବୀର ଯଦି ନିଜର ଗ୍ରାହକକେ ଚୋର ହିସାବେ ଦେଖସି ବେଲେ ସେଟା ଟାଟା ପାୱାର କମ୍ପାନୀ ନିଜର ଗ୍ରାହକକେ ଚୋର ହିସାବେ ଦେଖସି। ଟାଟା ପାୱାର କମ୍ପାନୀର 90% ଷ୍ଟାଫ ଡ୍ରିଙ୍କର ଆନ୍, ମଦ ପିଉଛନ୍। ତାକର ଆଲକୋହଲ ଟେଷ୍ଟ ସେ ବିଲକୁଲ ନାଇଁ କରେ। ତାର ବିଭାଗର କେନ୍ସି ଜିନିଷର ଇନକ୍ୱାରି ସେ ନାଇଁ କରେ। ସେ କରବା ଅନ୍ୟ ଲୋକର ବିଭାଗ, ଅନ୍ୟ ଲୋକର ମିଟର, ଅନ୍ୟ ଲୋକର ଘରକେ ମଦ ପିଇକରି ପ୍ରବେଶ କରବା। ମଦ ପିଇକରି ଯେ ପ୍ରବେଶ କରୁଛେ, ସେଟାକେ ଗୁଣ୍ଡା ପଠାଲା ସାଙ୍ଗେ ଟାଟା ପାୱାର ସମାନ ହେ। ଟାଟା ପାୱାର ଲୋକଙ୍କର ଘରକେ ଗୁଣ୍ଡା ପଠଉଛେ ଦରକାର ପଡ଼ଲେ।
ଆପଣଙ୍କର ମନ୍ତ୍ରୀ ସୁରେଶ ପୂଜାରୀ କହିଲେ।
ଆଉ ଗୋଟେ ବାଲି ଉପରେ ଖାଲି ମୁଇଁ ବାଲି ଉପରେ କହିଦଉଛେ। ବରଗଡ଼ ଜିଲ୍ଲାର ଦୁଇଟା ନଦୀ ଆମର ପରିଚୟ, ଅଙ୍ଗ ନଦୀ, ଜିରା ନଦୀ। ଶାଖା ନଦୀ ତାର ବହୁତ ଅଛେ, ବହୁତ ଗୁଡ଼ାଏ ନଦୀରେ ବାଲି ଅଛେ। ବାଲି ଯେତେବେଲେ ଅଛେ, ଆମର ବରଗଡ଼ ଜିଲ୍ଲାରେ ଟ୍ରାକ୍ଟର ମାନେ ବାଲିରେ ଚଲସନ୍। ବରଗଡ଼ର ତ ଚାରିଟା ବ୍ଲକ କେନାଲରେ ସେନ ଚାଷରେ ବି ଟ୍ରାକ୍ଟର ମାନେ ଏନଗେଜ ରହିଯାଉଛେ। ପଦମପୁର ସବ୍ ଡିଭିଜନ ମେନଲି ଟ୍ରାକ୍ଟର ମାନେ ବେଲ, ମୁରୁମ, ମାଟି କାମ କରିକରି ଚଲସନ୍। ଆଉ ସେଠି ହଜାର ହଜାର ପରିବାର ଚଲସି। ଏନ୍ତା ନାଇଁ କି ଖାଲି ଟ୍ରାକ୍ଟରର ମାଲିକ ଚଲସି। ଯଦି 1000ଟା ଟ୍ରାକ୍ଟର ଅଛେ, 4000 ଲେବର ଚଲୁଛନ୍, 1000ଟା ଡ୍ରାଇଭର ଚଲୁଛନ୍, ସେମାନଙ୍କର ଲୋନ୍ ବି ଅଛେ। ଏନ୍ତା ଟ୍ରାକ୍ଟର ବାଲେ ନେନ ଯେ ନଗଦ ଘିନି କରି ଆନିକରି ଏଟାକେ ଚଲଉଛନ୍। ତ ସେହି ଟ୍ରାକ୍ଟର ବାଲେକର ଉପରେ ଇ ଯେନ୍ ଅତ୍ୟାଚାର ହଉଛେ 10 ବରଷ ଭିତରେ ରୟାଲ୍ଟିର ନାଁରେ, ଯଦି ଯେନ୍ ହିସାବେ ବାଲି ଉଠୁଛେ, କାଣା ସେ ହିସାବେ ରୟାଲ୍ଟି ହଉଛେ କେଁ? ବରଗଡ଼ ଜିଲ୍ଲାରେ ଦିନକ 300ରୁ 400 ହାଇୱା ବାଲି ଉଠୁଛେ, 300-400 ହାଇୱାର ରୟାଲ୍ଟି ଆସୁଛେ? ଯଦି ନାଇଁ ଆସବାର, ଗୁଟେ ସେକ୍ଟରକେ ବନ୍ଦ କରି ଦେଇକରି ନଦୀ ମାନ ଯେନ୍ ହିସାବେ ବାଲି ନଉଛନ୍, 20 ବରଷ ପରେ କି 15 ବର୍ଷ ପରେ ବାଲି ଆଉ ରହେବା କେନ୍ସି ନଦୀରେ ନାଇଁ ଲାଗବା। ଦ୍ୱିତୀୟ ଜିନିଷ ହଉଛେ ଖାଲି ବାଲି ନାଇଁ ଯିବାର, ଇତାର ସାଙ୍ଗେ ଇମାନେ ଫାଇନାନ୍ସିଆଲି ଏତ୍କି ଷ୍ଟ୍ରଙ୍ଗ ହଉଛନ୍, କୋଟିପତି ହଉଛନ୍, ସେମାନେ ପ୍ରଶାସନକେ ବି ତାକର ଅଧୀନରେ ରଖିଛନ୍, ପ୍ଲସ୍ ସେମାନେ ଗୁଣ୍ଡା ବି ପୋଷୁଛନ୍। ଆଜ୍ ଯେନ୍ ବାଲି ମାଫିଆ ମାନେ ପାଞ୍ଚଟା ଗୁଣ୍ଡା ରଖିଛନ୍, ସବୁଦିନ ଏମାନେ ପାଞ୍ଚଟା ଗୁଣ୍ଡା ନାଇଁ ରଖନ୍, ଇମାନେ ଭବିଷ୍ୟତରେ 20ଟା ଗୁଣ୍ଡା ରଖବେ। ଆର୍ ଦିନେ ଇମାନେ ଏତ୍କି ମଜବୁତ ହେଇଯିବେ, ଯେନ୍ ହିସାବେ ବାଲି ଉଠଉଛନ୍ ଆର୍ ଇମାନଙ୍କର ଇନକମ୍ ଚାଲିଛେ, ଯଦି ଇ ହିସାବେ ଇମାନେ ବାଲି ଉଠାବେ ବୋଇଲେ ଆଗାମୀ ଦିନରେ ଇମାନେ ସରକାର ଆମର ବରଗଡ଼ ଜିଲ୍ଲାର ପ୍ରଶାସନନୁ ଇମାନେ ବଢ଼ିଯିବେ, ଯେନ୍ଟା କି ବରଗଡ଼ ଜିଲ୍ଲା ଲାଗି, ଆମର ଜିଲ୍ଲା ଲାଗି ବହୁତ ଦୁଃଖର କଥା ଏ। ବାଲି ମାଫିଆ ମାନଙ୍କର ଦାଦାଗିରି ଯେନ୍ ହିସାବେ ଚାଲିଛେ, ଆଉ ଗୁଟେ ସେକ୍ଟରକେ ଇମାନେ ଯେନ୍ ହିସାବେ ଖତମ କରୁଛନ୍, ପ୍ରାକୃତିକ ଖତମ ବି ହଉଛେ, ଆଉ ଇଟା ବି ଖତମ ହଉଛେ। ତ ମୁଇଁ ଏତ୍କି କହିକରି ମୁଇଁ ମୋରଟାକେ ଅଟକଉଛେ। ଆପଣମାନଙ୍କୁ ସବକୁ ମୋର୍ କଥାକେ ଶୁନଲେ, ହେଥିର୍ ଲାଗି ବହୁତ ବହୁତ ଧନ୍ୟବାଦ ସବକୁ, କୋଟି କୋଟି ଜୁହାର।
ବରଗଡ଼ ଜିଲ୍ଲାକେ 1100 କୋଟି ଟଙ୍କା ପାଖାପାଖି ଆସିଛେ। ଯେତେବେଲେ ବିଧାୟକ କହୁଛନ୍ ଏକ ବର୍ଷ ଆର୍ ଉପଲବ୍ଧି ଅନେକ ବୋଲିକରି ଯେତେବେଲେ ଏମାନେ ପ୍ରଚାର ପ୍ରସାର କରୁଛନ୍, ବର୍ଷେ ଭିତରେ କାଣା ଏମାନେ ଫେଲ୍ ମାରିଛନ୍? ବିଜେପି ସରକାର କାଣା ଫେଲ୍ ମାରିଛେ ଦୁର୍ନୀତି ଅଟକାବାର ଲାଗି?
ପ୍ରଶାସନ ତ ଦୁର୍ନୀତି କରୁଛେ।
ତ କାହାର ସହଯୋଗରେ କରୁଛେ? ପ୍ରଶାସନ ଉପରେ କିଏ ନାଇଁ ଲୋକ?
ପ୍ରଶାସନ କାହାକେ ମାନବାର? 24 ବର୍ଷ ଶାସନରେ ସେମାନେ ଯେତିକି ମଜବୁତ ହେଇଯାଇଛନ୍, ସେମାନେ ଇହାଦେ ଖତମ ହେବାଟା ହେତ୍କି ସହଜ ନାଇଁନ ଯେନ୍ଟା ଦିଶୁଛେ।
ଅଧୀନରେ ନାନ, ବିଜେପି ସରକାରର ଅଧୀନରେ ନାନ।
ବରଗଡ଼ ଜିଲ୍ଲାରେ ତ ମୁଇଁ କହେମି ପ୍ରଶାସନର ଦୁର୍ନୀତି ଚରମ ସୀମାରେ ଅଛେ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।